ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ସମୁଦ୍ର ଜନବସତି ଆଡ଼କୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି। ଫଳରେ ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତରା ଏବଂ କଳାବେଦୀ ଆଦି ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ବିପଦସଂକୁଳ ହୋଇପଡ଼ିଛି। ଗତବର୍ଷ ମଧ୍ୟ କଳାବେଦୀ ନିକଟରେ ସମୁଦ୍ର ମାଡ଼ି ଆସି ଆଡ଼ିବନ୍ଧ ଭାଙ୍ଗିଯିବା ଫଳରେ ଜନବସତି ଓ ଚାଷ ଜମିରେ ଲୁଣା ପାଣି ମାଡ଼ି ବ୍ୟାପକ କ୍ଷତି ହୋଇଥିଲା। ତେବେ ଏହାର ବର୍ଷକ ପରେ ମଧ୍ୟ ଏହାର ମରାମତି ହୋଇନଥିବା ବେଳେ ପୁନର୍ବାର ସମୁଦ୍ର କୂଳ ଲଙ୍ଘିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ଅଧିକ ସୂଚନା ଘଟଣାସ୍ଥଳରୁ ବା ଯେଉଁ ଜାଗା ରହିଛି ଯାହା ଉପରେ ଆମେ ଚର୍ଚ୍ଚା କରୁଛନ୍ତି, କ'ଣ ମିଳିପାରୁଛି?
ଦେଖନ୍ତୁ ମୌସୁମୀ, ଯେ କି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଛି ଏବଂ ଗତକାଲି ସନ୍ଧ୍ୟାବେଳରୁ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଆମେ ରହିଛୁ ଏଇ ଶିଆଳି ନିକଟରେ। ମୁଁ କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟକୁ ଦେଖାଇବେ। ଏଠି ପାଖାପାଖି 100 ମିଟର ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିଛି ଏବଂ ଦେଖୁଛନ୍ତି ଉଗ୍ର ରୂପ ଧାରଣ କରିଛି ସମୁଦ୍ର ଜୁଆର, ଯାହାକୁ ନେଇକି ଏ ଅଞ୍ଚଳର ଯେଉଁ ରହିଛି ପଦ୍ମପୁର, କଳାବେଦୀ, ଶିଆଳି, ରାମତରା, ଗଡ଼ପୁର, ଗଡ଼ ବିଶିନପୁର, ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ବା ପଞ୍ଚାୟତ ଗୁଡ଼ିକ ରହିଛି, ସେ ପଞ୍ଚାୟତର ଲୋକମାନେ ଆତଙ୍କିତ ରହିଛନ୍ତି। ଆମ ସହିତ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳର କିଛି ବାସିନ୍ଦା, ସେମାନଙ୍କର ଆମେ ପ୍ରତିକ୍ରିୟା କିଛି ରଖିବା। ତ କିଭଳି ଭାବରେ ସମୁଦ୍ର ଗତକାଲିଠାରୁ ମାଡ଼ିଛି ଏବଂ କ'ଣ କ'ଣ ସବୁ କ୍ଷତି ହୋଇଛି?
ବାସ୍ତବିକ ସମୁଦ୍ର ଦୀର୍ଘ 2 ବର୍ଷ ଧରି ଏହି ବର୍ଷା ସମୟରେ କୂଳ ଲଙ୍ଘେ ଏବଂ ଏବେ ବିପଦର ଶେଷ ସୀମାକୁ ଆମେ ପହଞ୍ଚୁ। ଏ ଘର ଏବେ ବିପଦ ସଂକୁଳ ଅବସ୍ଥାରେ। ସ୍ଥାନେ ସ୍ଥାନେ ସମୁଦ୍ର ଲଙ୍ଘି ଘେରି ଗାଁ ମଧ୍ୟକୁ ପାଣି ପ୍ରବେଶ କରୁଛି କଳାବେଦୀ ଏବଂ ରାମତାରା ଗାଁରେ। ତେଣୁ ପ୍ରଶାସନ ଯଦି ଏଇଭଳି ଭାବେ ନିଦାବିଷ୍ଣୁ ଭାବେ ଶୋଇ ରହିବ, ଏ ଅଞ୍ଚଳ ଅଚିରେ ସାତ ଭାଇ ଭଳି ଅବସ୍ଥା ସାମ୍ନା କରିବ, ସେଥିରେ ଦ୍ୱିଧା କରିବାର ନାହିଁ।
କିଭଳି ଆପଣ ଭୟଭୀତ ଅବସ୍ଥାରେ ରହିଛନ୍ତି? ସମୁଦ୍ର କାଲିଠାରୁ ଯୋଉ ମାଡ଼ି ଆସୁଛି, 100 ମିଟର ପାଖାପାଖି ମାଡ଼ି ଆସିଲାଣି। ପୂର୍ବରୁ ମଧ୍ୟ କଳାବେଦୀରେ ଗତ ବର୍ଷ ମାଡ଼ି ଯାଇଥିଲା। ତ ଆଖପାଖ ଗାଁର ଲୋକେ କିଭଳି ଅଛନ୍ତି?
ଆମେ ତ ସବୁ ସମୟ ଭୟରେ ଅଛୁ। ଆମେ ପିଲା ଛୁଆ ନେଇକିରି କୁଆଡ଼େ ଯିବୁ, କ'ଣ କରିବୁ? ଆଉ ସମୁଦ୍ର ତ ମାଡ଼ି ଆସିଲେ ଆମେ କୁଆଡ଼େ ଯିବୁ, ସେଇ କଥା ଭାବୁଛୁ।
କିଭଳି ରହୁଛନ୍ତି ଏଠି? ସମୁଦ୍ର କୂଳରୁ କେତେ ବାଟ ଘର?
ଅଳ୍ପ ବାଟ ଘର।
ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ ଆଜ୍ଞା, ଆମର କାଲିଠୁ ରୋଷେଇବାସ କିଛି ନାହିଁ ଆଉ ଆମେ ପିଲା ଛୁଆ ନେଇକରି ସମସ୍ତେ ଚିନ୍ତିତରେ ବସିଛୁ। ଆଉ ଏବେ ଅବିକା କୋଉ ଆଡ଼କୁ ଯିବୁ, କ'ଣ କରିବୁ, କ'ଣ ପିଲା ଛୁଆ ଖାଇବେ, କ'ଣ କରିବେ, ସେଇ କଥା ଆମେ ଅଧିକା ଚିନ୍ତା କରୁଛୁ।
ମୌସୁମୀ, ଆଉ ଜଣେ ମଧ୍ୟ ପୂର୍ବତନ ସରପଞ୍ଚ ରହିଛନ୍ତି। ତ କିଭଳି ଭାବରେ ଏ ଯୋଉ ସମୁଦ୍ର ଶିଆଳି ନିକଟରେ ଏବଂ କଳାବେଦୀ ନିକଟରେ କୂଳ ଲଙ୍ଘୁଛି, କେଉଁ କେଉଁ ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କିଭଳି କେତେ ଅଞ୍ଚଳକୁ ଲୁଣା ପାଣି ମାଡ଼ି ଯାଇଛି?
ବର୍ତ୍ତମାନ ସୁଦ୍ଧା ଇଏ 2007-8 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହାର ପ୍ରତିକାର ନିମନ୍ତେ ଆମେ ସବୁ ବର୍ଷ ପ୍ରଶାସନ ପାଖରେ ଦାବି କରୁଛୁ। ଏବେ ଶିଆଳି ଏବଂ କଳାବେଦୀ ଏବଂ ରାମତରା ଆଉ ତା ସହିତ ସାହାଡ଼ାବେଦୀ ଗାଁ ପ୍ରଭାବିତ ହୋଇଛି। ୟାକୁ ଯଦି ପ୍ରଚଣ୍ଡ ପରିମାଣରେ ପଥର ବନ୍ଧ କରା ନଯାଏ, ତାହେଲେ ଇଏ ଗ୍ରାମ ମଧ୍ୟ ରହିବ ନାହିଁ। ଆଗାମୀ ଦିନମାନରେ ଏ ଗାଁ ମାନ ସବୁ ବଶୀଭୂତ ହେବ। କେନ୍ଦ୍ରାପଡ଼ାର ସାତ ଭାଇଆ ଅବସ୍ଥା ଯାହା ହେଇଛି, ବର୍ତ୍ତମାନ ଏହାର ଅବସ୍ଥା ହେବାକୁ ଗଲାଣି। ତେଣୁ ଆମେ ଅଞ୍ଚଳ ତରଫରୁ, ପଞ୍ଚାୟତ ତରଫରୁ ଓଡ଼ିଶା ପ୍ରଶାସନ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ, ଏହାର ତୁରନ୍ତ ପ୍ରତିକାର କରାଯାଉ। ଯଦି ପ୍ରତିକାର କରା ନଯିବ, ତାହେଲେ ଏ ପଦମପୁର ଏବଂ ଗଡ଼ହରିଶପୁର ଦୁଇ ଗୋଟି ଗ୍ରାମ ପଞ୍ଚାୟତରୁ ବର୍ତ୍ତମାନ 20,000 ଲୋକ ବିସ୍ଥାପିତ ହେବାର ନିଃସନ୍ଦେହ ପାଲଟିଛି, ଏଥିରେ କିଛି ସନ୍ଦେହ ନାହିଁ।
ଗତ ବର୍ଷ ଯୋଉ ଏଠି ସମୁଦ୍ର କୂଳ ଲଙ୍ଘିଥିଲା ଏବଂ କଳାବେଦୀ ନିକଟରେ ମାଡ଼ି ଯାଇଥିଲା, ତାର କିଛି ପ୍ରତିକାର କରିଥିଲା?
ନା, ପ୍ରଶାସନ ପାଖରେ ଆମେ ଦାବି କରିଥିଲୁ, କୌଣସି ପ୍ରତିକାର ମଧ୍ୟ ଏଯାବତ ହେଇନାହିଁ। ଆଜି ମଧ୍ୟ ପ୍ରଶାସନିକ ସ୍ତରରୁ ଲୁଣିଗିରି ବିଭାଗ ତରଫରୁ ଆମ ପାଖରେ ଜେଇ ମଧ୍ୟ ଏଇଠି ଉପସ୍ଥିତି ଅଛନ୍ତି। ତେଣୁ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ, କୌଣସି ପ୍ରତିକାର କିଛି ନାହିଁ।
ଦେଖୁଥିଲେ, କୌଣସି ପ୍ରତିକାର ହେଉନାହିଁ, ଯାହାଫଳରେ ଏଠି ସମୁଦ୍ର କୂଳ ଲଙ୍ଘୁଛି ଏବଂ ଆଖପାଖ ପାଖାପାଖି ଚାରିଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୋ ପଛପଟେ ଦୃଶ୍ୟ ଦେଖିପାରୁଛନ୍ତି, ଏଠି ପ୍ରଶାସନ ପକ୍ଷରୁ ଏ ଯୋଉ ଯେହେତୁ ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ, ଏଠି ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଏଠି ଗୋଟେ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା ଏବଂ ଭ୍ୟୁ ଟାୱାରରୁ ପାଖାପାଖି 500 ମିଟର ଦୂରରେ ଥିଲା ସମୁଦ୍ର 3 ବର୍ଷ ତଳେ। କିନ୍ତୁ ଏହା ଭିତରେ ଧୀରେ ଧୀରେ ସମୁଦ୍ର ଆସି ଭ୍ୟୁ ଟାୱାର ପିଲରକୁ ଲାଗିଲାଣି, ଯାହାଫଳରେ ଭ୍ୟୁ ଟାୱାର ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟକୁ, ମୁଁ କହିବି ଦେଖାଇବେ ଏ ଦୃଶ୍ୟକୁ। ଏଠି ଯୋଉ ଭ୍ୟୁ ଟାୱାର କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଏଠି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଶିଆଳି ଏବଂ ଏହାର ବିକାଶ ପାଇଁ ଏଠି ମଧ୍ୟ ପର୍ଯ୍ୟଟନ ବିଭାଗ ତରଫରୁ, ଓଟିଡିସି ତରଫରୁ ଏଠି ଗେଷ୍ଟ ହାଉସ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି।
ସମୁଦ୍ର କୂଳ ଲଙ୍ଘିବା ଫଳରେ ଏ ଅଞ୍ଚଳରେ ଯେଉଁ ଝାଉଁ ଜଙ୍ଗଲ ଥିଲା, ବହ୍ନି, କାଜୁ ଏବଂ ହେନ୍ତାଳ ବଣ ଥିଲା, ଧୀରେ ଧୀରେ ଲୋପ ପାଇଯାଇଛି ଏବଂ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ବନ ବିଭାଗ ପକ୍ଷରୁ ଯେଉଁ ଝାଉଁ ଜଙ୍ଗଲ ନିର୍ମାଣ କରାଯାଇଥିଲା,
କହୁଛନ୍ତି ଚିତ୍ର କି କୋଉ ପ୍ରକାର ଅବସ୍ଥାରେ ସ୍ଥାନୀୟ ଲୋକମାନେ ରହିଥିବେ, କାହିଁକିନା ଇଏ ଚିତ୍ର ନିଶ୍ଚିତ ଭାବରେ ଭୟଭୀତ କରାଉଛି କି ସମୁଦ୍ରର ଲହଡ଼ି ଏତେ ଜୋର ସେ ଜନବସତି ଆଡ଼କୁ ମାଡ଼ି ଆସୁଛି ଏବଂ 100 ମିଟର ପାଖାପାଖି ବର୍ତ୍ତମାନ ସମୁଦ୍ର ତାର ପରିସୀମାକୁ ବଢ଼ାଇଛି। ତାର ଭିତରେ ୱାଚ୍ ଟାୱାର ଆସୁଛି, ଯାହାର ଅବସ୍ଥା କି ବାଲି ଧସିଯିବ ଯଦି କୌଣସି କାରଣରୁ ବି, ତାହେଲେ ୱାଚ୍ ଟାୱାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ଲହଡ଼ି ପହଞ୍ଚି ଗଲାଣି ୱାଚ୍ ଟାୱାର ପର୍ଯ୍ୟନ୍ତ। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପିଲା ଛୁଆଙ୍କୁ ଧରିକି ସେମାନେ ସେ ଜାଗାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସ୍ଥାୟୀ ପ୍ରତିକାର ଯେହେତୁ ହେଇନାହିଁ, କେତେ ସମୟ ଆଉ ରହିଛି ୟା ଭିତରେ, କେବେ ସ୍ଥାୟୀ ପ୍ରତିକାର କରାଯିବ, ଆକୁ ନେଇକି ଗୋଟେ ପ୍ରକାର ଅସନ୍ତୋଷ ଲୋକଙ୍କ ଭିତରେ ଆମେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ପାଉଛୁ। ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।